ନମସ୍କାର, ମୁଁ ସୁସ୍ମିତା ମିଶ୍ର, ଭୁବନେଶ୍ୱରରୁ। କବିତାର ଶୀର୍ଷକ ହେଉଛି ବାପା। କେବେ ଅଭିମାନ ଓ କେବେ ସ୍ୱାଭିମାନ ଅଟନ୍ତି ବାପା। କେବେ ଧରା ତ କେବେ ଆକାଶ ଅଟନ୍ତି ବାପା। ଯଦି ବି ଜନ୍ମ ଦେଇଥାଏ ମା, ଯଦି ବି ଜନ୍ମ ଦେଇଥାଏ ମା, କିନ୍ତୁ ପରିଚୟ ଦେଇଥାଏ ଏ ଜଗତରେ ସେ ବାପା। କେତେବେଳେ କାନ୍ଧରେ ବସାଇ ଯାନିଯାତ୍ରା ଦେଖାଇଥାନ୍ତି ତ କେତେବେଳେ ମନର ଘୋଡ଼ା ବୁଲାଇଥାନ୍ତି ସେ ବାପା। ମା ଯଦି ବି ଚାଲିବା ଶିଖାଇଥାଏ, ମା ଯଦି ବି ଚାଲିବା ଶିଖାଇଥାଏ ତ ଗୋଡ଼ରେ ଠିଆ ହେବାର ଶିଖାଇଥାନ୍ତି ସେ ବାପା। କେତେବେଳେ ରୁଟି ତ କେତେବେଳେ ପାଣି ଅଟନ୍ତି ସେ ବାପା। କେତେବେଳେ ବୃଦ୍ଧ ତ କେତେବେଳେ ଯୌବନ ଅଟନ୍ତି ବାପା। ମା ଯଦି ବି ନିରୀହ ଶିଶୁର ଗୀତ ତ, ମା ଯଦି ବି ନିରୀହ ଶିଶୁର ଗୀତ ତ କେବେ ନ ଭୁଲି ପାରିବା ଗପ ଅଟନ୍ତି ସେ ବାପା। କେତେବେଳେ ଶାନ୍ତ ତ କେତେବେଳେ ଆଦର୍ଶ ଅଟନ୍ତି ସେ ବାପା। କେତେବେଳେ ସ୍ୱପ୍ନ ପୂରା କରିବାରେ ଦାୟିତ୍ୱ ଅଟନ୍ତି ତ, କେତେବେଳେ ସ୍ୱପ୍ନ ପୂରା କରିବାର ଦାୟିତ୍ୱ ଅଟନ୍ତି ତ କେତେବେଳେ ସବୁ କୋହ ସାଉଁଟି ସବୁ ଖୁସି ଉତ୍ସର୍ଗ ଅଟନ୍ତି ସେ ବାପା। ମା ଯଦି ଦରକାର ବେଳେ ଗହଣା ବିକ୍ରି କରିଦେଇପାରେ, ମା ଯଦି ଦରକାର ବେଳେ ଗହଣା ବିକ୍ରି କରିଦେଇପାରେ ତ ନିଜକୁ ବିକ୍ରି କରିଦେଇଥିବା ସେ ବ୍ୟବସାୟୀ ଅଟନ୍ତି ବାପା। ମା ତ ନିଜ ହୃଦୟ ଖୋଲି ବ୍ୟଥା କହିଦେଇପାରେ, ମା ତ ନିଜ ହୃଦୟ ଖୋଲି ବ୍ୟଥା କହିଦେଇପାରେ, ହେଲେ ସବୁକିଛି ବ୍ୟଥା ଚାପି ରଖି ଆକାଶ ପରି ହୃଦୟ ଅଟନ୍ତି ସେ ବାପା। କେବେ ଅଭିମାନ ଓ କେବେ ସ୍ୱାଭିମାନ ଅଟନ୍ତି ବାପା। କେବେ ଧରା ତ କେବେ ଆକାଶ ଅଟନ୍ତି ବାପା। ଧନ୍ୟବାଦ।